ପଶ୍ଚିମବଙ୍ଗରେ ମମତା ଓ ବିଜେପିର ଲଢ଼େଇ ଉଗ୍ର ରୂପ ନେଉଛି। ଏବେ ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ ଦଳୀୟ କାର୍ଯ୍ୟାଳୟ କବ୍ଜା କରିବାକୁ ମୁହାଁମୁହିଁ ହେଉଛନ୍ତି। ଉତ୍ତର 24 ପ୍ରଗଣା ଜିଲ୍ଲାର ବିଜେପି କାର୍ଯ୍ୟାଳୟରେ ତାଲା ଭାଙ୍ଗି ନିଜ ଦଳୀୟ ଚିହ୍ନ ଆଙ୍କିଛନ୍ତି ଖୋଦ ମମତା ଦିଦି। ତୃଣମୂଳ କଂଗ୍ରେସର ଦାବି, ଏ କାର୍ଯ୍ୟାଳୟ ତାଙ୍କର, ଯାହାକୁ ବଳପୂର୍ବକ ଅକ୍ତିଆର କରିଥିଲା ବିଜେପି।
30 ମେ 2019, ରାଷ୍ଟ୍ରପତି ଭବନ।
मैं नरेंद्र दामोदर दास मोदी ईश्वर की शपथ लेता हूं।
ସାରା ଦେଶରେ 353 ଲୋକସଭା ଆସନ ଜିତି ଦ୍ୱିତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଉଥିଲେ ନରେନ୍ଦ୍ର ମୋଦି। ବିଭାଜନ, ବେରୋଜଗାର, ବିମୁଦ୍ରାୟନ, ଜିଏସ୍ଟି ଓ ରାଫେଲ ଦୁର୍ନୀତି ଭଳି ବିରୋଧୀଙ୍କ ତମାମ ଅଭିଯୋଗ ମୋଦିଙ୍କ ଲୋକପ୍ରିୟତାରେ କୌଣସି ପ୍ରଭାବ ପକାଇ ପାରିନଥିଲା। ଏକାକୀ ବିଜେପି 303 ଆସନ ଜିତି କେନ୍ଦ୍ରରେ ସରକାର ଗଢ଼ୁଥିଲା। ବିଜେପି ଓ ମୋଦିଙ୍କୁ କେନ୍ଦ୍ରରେ କ୍ଷମତାରୁ ଦୂରେଇ ରଖିବା ପାଇଁ ବିରୋଧୀଙ୍କୁ ଏକାଠି କରିବା ପାଇଁ ମମତା ବାନାର୍ଜୀଙ୍କ ଭଳି ନେତ୍ରୀଙ୍କ ସବୁ ଉଦ୍ୟମ ପଣ୍ଡ ହୋଇଯାଇଥିଲା। 30 ମେ 2019, ଉତ୍ତର 24 ପ୍ରଗଣା ନୈହାଟି। ବିଜେପିର ବିଜୟଧାରାରେ ବ୍ରେକ୍ ଲଗାଇବାରେ ବିଫଳ ମମତା ଦିଦିଙ୍କୁ ଦିଲ୍ଲୀରେ ମୋଦିଙ୍କ ଦ୍ୱିତୀୟ ଇନିଂସ ଯେମିତି ତତାଇ ଦେଇଥିଲା। ବିଜେପିର ସ୍ଥାନୀୟ କାର୍ଯ୍ୟାଳୟରେ ତାଲା ଭାଙ୍ଗି ଏହାକୁ କବ୍ଜାକୁ ନେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ମୁଣ୍ଡ ଉଠାଇବାକୁ ଦେବେ ନାହିଁ ବୋଲି ଉତ୍ତର 24 ପ୍ରଗଣାରୁ ଦିଲ୍ଲୀ ପାଇଁ ବାର୍ତ୍ତା ଦେଇଥିଲେ ଟିଏମ୍ସି ମୁଖ୍ୟ। ଖାଲି ବିଜେପି ଅଫିସ ତାଲା ଭାଙ୍ଗି ନଥିଲେ ମମତା, କାର୍ଯ୍ୟାଳୟ କାନ୍ଥରେ କରାଯାଇଥିବା ପଦ୍ମଫୁଲ ଉପରେ ବୋଳାଯାଇଥିଲା ଚୂନ। ଆଉ ଖୋଦ୍ ହାତରେ ତୁଳି ଧରି ଏହା ଉପରେ ଟିଏମ୍ସି ପାର୍ଟି ସିମ୍ବଲ ଆଙ୍କିଥିଲେ ମମତା। ବିଜେପି କାନ୍ଥରେ ଏଆଇଟିଏମ୍ସି ଲେଖି ଗଡ଼ ଦଖଲର ଘୋଷଣା କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଏହା ଟିଏମ୍ସିର ପାର୍ଟି ଅଫିସ ଥିଲା। ଆଉ ବାରାକପୁରରେ ଟିଏମ୍ସିର ପ୍ରାର୍ଥୀ ଦିନେଶ ତ୍ରିବେଦୀଙ୍କୁ ବିଜେପିର ଅର୍ଜୁନ ସିଂ ପରାସ୍ତ କରି ସଂସଦକୁ ନିର୍ବାଚିତ ହେବା ପରେ ତାଙ୍କ ସମର୍ଥକମାନେ ଏହାକୁ କବ୍ଜାକୁ ନେଇଥିଲେ। ଆଉ ମେ 30 ତାରିଖରେ ମମତା ଦିଦି ଏହାକୁ ପୁଣି ଥରେ ନିଜ କବ୍ଜାକୁ ଆଣିଛନ୍ତି।
दीदी भी इतने मजे हुए पॉलिटिशियन हैं, ऐसे बचपना करने लायक पॉलिटिशियन इराटिक हो सकती है, टेम्परमेंटल हो सकती है, लेकिन इस तरीके का व्यवहार जो है काफ़ी एबनॉर्मल लग रही है। कोई तो इन लैम्प पोस्ट में से कोई एक जाके पोस्ट को बताए कि उनको ये उनका पोस्ट जो संवैधानिक पोस्ट है उसी का भी याद दिला दे और थोड़ा सा 3-4 दिन का ब्रेक अगर ले ले। हार जीत पॉलिटिक्स में होती है।
ବିନାଶ କାଳେ ବିପରୀତ ବୁଦ୍ଧି। ମମତା ବାନାର୍ଜୀ ଭାବୁଥିଲେ ଯେ ପଶ୍ଚିମବଙ୍ଗଳାରେ ଭାରତୀୟ ଜନତା ପାର୍ଟି ଉଧେଇ ପାରିବ ନାହିଁ। ଆମେ ମାତ୍ର 3 ଜଣ ବିଧାୟକ ଜିତିଥିଲୁ ବିଗତ 2 ବର୍ଷ ତଳେ ଯେଉଁ ନିର୍ବାଚନ ହେଇଥିଲା, 2.5 ବର୍ଷ ତଳେ। ଯେଉଁ ସମୟରେ 3 ବର୍ଷ 3.5 ବର୍ଷ ତଳେ ମୋତେ ଦାୟିତ୍ୱ ଦିଆଗଲା ବଙ୍ଗାଳର କାମ କରିବା ପାଇଁ ଭାରତୀୟ ଜନତା ପାର୍ଟିର, ସେ ସମୟରେ ପୋଷ୍ଟରଟେ ଲଗାଇବା ପାଇଁ, ପତାକାଟେ ଲଗାଇବା ପାଇଁ ମଧ୍ୟ କାର୍ଯ୍ୟକର୍ତ୍ତାମାନେ ଡରୁଥିଲେ। ଯେ ପୋଷ୍ଟରଟେ ଲଗାଉଥିଲା 2 ମିନିଟ୍ ଭିତରେ ପୋଷ୍ଟର ଗାୟବ ହେଇଯାଉଥିଲା। ଯେ ଝଣ୍ଡା ଲଗାଇବାଟା ଟିଏମ୍ସି ଦେଖୁଥିଲେ ତାକୁ ବାଡ଼ଉଥିଲେ। ଆଜି ସେ ସ୍ଥିତି ନାହିଁ। 42ଟା ଲୋକସଭା ଆସନ ଭିତରୁ 18ଟା ଲୋକସଭା ଆସନରେ ଲକ୍ଷ ଲକ୍ଷ ଭୋଟରେ ଆମେ ଟିଏମ୍ସିକୁ ପରାସ୍ତ କରିଛୁ। 294ଟା ଯେଉଁ ବିଧାନସଭା ଆସନ ଅଛି, ଏଥର ନିର୍ବାଚନରେ 149ଟା ବିଧାନସଭା ଆସନରେ ଆମେ ଜିଣି ସାରିଛୁ। ଗୁଡ଼ିଏ ଲୋକସଭାରେ ମଧ୍ୟ 2000 4000 ଭୋଟରେ ଆମେ ହାରିଛୁ। ମୁଖ୍ୟମନ୍ତ୍ରୀଙ୍କର ମୁଣ୍ଡ ଖରାପ ହେଇଛି।
ରାଜାରାଜୁଡ଼ା ସମୟରେ ଯେମିତି ଶତ୍ରୁ ରାଷ୍ଟ୍ରର ଗଡ଼ ଦଖଲ ପରେ ଧ୍ୱଜା ଉଡ଼ାଇଥାନ୍ତି ବିଜୟୀ ରାଜା, ଠିକ୍ ସେମିତି ଗେରୁଆ ଶିବିରରେ କବ୍ଜା କରି ନିଜ ଦଳର ପାର୍ଟି ସିମ୍ବଲ ଆଙ୍କିଛନ୍ତି ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ। ଗତ ମେ 30 ତାରିଖରେ ଦିଲ୍ଲୀରେ ଶପଥ ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଉତ୍ତର 24 ପ୍ରଗଣାରେ ପ୍ରତିବାଦ ସଭାରେ ଯୋଗଦେବା ସହ ନୈହାଟି ଅଞ୍ଚଳରେ ବିଜେପି ଶିବିରକୁ କବ୍ଜାକୁ ନେଇଥିଲେ ଦବଙ୍ଗ ଦିଦି। କଥା ହେଉଛି, 2019 ଲୋକସଭା ନିର୍ବାଚନରେ ଦିଦିଙ୍କ ଗଡ଼ରେ ଧସେଇ ପଶିଛି ବିଜେପି। ପଶ୍ଚିମବଙ୍ଗର ମୋଟ 42 ଲୋକସଭା ଆସନରୁ 18ଟିରେ ଉଡ଼ାଇଛି ବିଜୟ ବାନା, ଯାହା ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀଙ୍କୁ ବିଚଳିତ କରିପକାଇଥିବା କୁହାଯାଉଛି। କାରଣ 2014ରେ 34ଟି ଲୋକସଭା ଆସନରେ ବିଜୟୀ ମମତାଙ୍କ ଟିଏମ୍ସି ଏଥର 22ଟିରେ ସୀମିତ ରହିଯାଇଛି। Bureau report, Kanak news.